ଚତୁର୍ଥ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ସମ୍ମିଳନୀ। ବୁଗୁଡ଼ା ପିପୁଲ୍ସ କଲେଜର ପ୍ରାଣୀବିଜ୍ଞାନ ବିଭାଗର ଚତୁର୍ଥତମ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପିପୁଲ୍ସ କଲେଜର ଅଧ୍ୟକ୍ଷ ହରେକୃଷ୍ଣ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଲେଜ ପରିଚାଳନା ପରିଷଦର ସଭାପତି ରଜନୀକାନ୍ତ ଭଟ୍ଟ ଯୋଗ ଦେଇଥିଲେ। ଏ ସୀମାଞ୍ଚଳ ଦ୍ୱାରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଉଚିତ ମାର୍ଗଦର୍ଶନ କରାଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ରଜନୀକାନ୍ତ ଦାସ, ଅଧ୍ୟାପକ ଡକ୍ଟର ହିମାଂଶୁ ଶେଖର ରଥ, ଅଧ୍ୟାପକ ଅକ୍ଷୟ କୁମାର ସାହୁ, କ୍ରୀଡ଼ା ଶିକ୍ଷକ କୃଷ୍ଣାରାଓ ପାତ୍ର, ବିପିନ ବିହାରୀ ଗୌଡ଼ ଯୋଗ ଦେଇଥିବା ବେଳେ ବହୁ ଅଭିଭାବକ ଅଭିଭାବିକା ସହ ପୁରାତନ ଛାତ୍ରଛାତ୍ରୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ଠାକୁରମୁଣ୍ଡା ବ୍ଲକରେ ହୋଇଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାମର ବିଲ୍ ପାଇପାରୁନାହାନ୍ତି ଠିକାଦାର। ସବୁ କାମରେ ହସ୍ତକ୍ଷେପ କରୁଛନ୍ତି ବ୍ଲକ ଅଧ୍ୟକ୍ଷା। ସରକାରଙ୍କୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରୁଛନ୍ତି ବ୍ଲକ ଅଧ୍ୟକ୍ଷା। ଆମେ ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତଙ୍କୁ କହିଲୁ, କେହି ହେଲେ ଆମ କଥା ଶୁଣିଲେନି। ବାଧ୍ୟ ହୋଇ ଆମେ ଆଜି ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିବାକୁ ବାଧ୍ୟ ହେଲୁ। ଏଭଳି ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ଠିକାଦାର। ଆନନ୍ଦପୁର ବ୍ରିଜ ଛକ ଷ୍ଟାଡିୟମରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 108ତମ ବିଜୁ ଜନ୍ମ ଜୟନ୍ତୀ ପାଳନ। ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଠକରେ ଏକତ୍ରିତ ହୋଇଥିବା ହଜାର ହଜାର ସଂଖ୍ୟାର କର୍ମୀମାନଙ୍କୁ ବିଜୁ ଜନତା ଦଳର କଥା ଓ ଗାଥା ବିଷୟରେ ବର୍ଣ୍ଣନା କରିଥିଲେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନରେ ସମସ୍ତେ ଏକତ୍ରିତ ହୋଇ ବିଜୁବାବୁଙ୍କର ସ୍ୱପ୍ନର ବିଜୁ ଜନତା ଦଳକୁ ଅଧିକ ମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଆନନ୍ଦପୁରଠାରେ ଟିପିଏନ୍ ଓଡିଏଲ୍ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ଦିବସ 2024 ଉପଲକ୍ଷେ ଲାଇନମ୍ୟାନ୍ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ସମସ୍ତ ଲାଇନମ୍ୟାନ୍ କର୍ମଚାରୀଙ୍କ ପକ୍ଷରୁ ଆନନ୍ଦପୁର ଡିଭିଜନ କାର୍ଯ୍ୟାଳୟଠାରୁ ବ୍ରିଜ୍ ଘସିପୁରା ବଜାର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଏକ ରାଲି କରାଯାଇ ବିଦ୍ୟୁତ୍ ଚୋରି ନ କରିବା ଏବଂ ବିଦ୍ୟୁତ୍ କାମ କଲାବେଳେ ନିଜର ସେଫ୍ଟି ରକ୍ଷା କରିବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ମୁଣ୍ଡରେ ହେଲମେଟ୍ ପିନ୍ଧିବା ଏବଂ ସଠିକ୍ ସମୟରେ ଲାଇନ୍ କାଟି କାମ କରିବା, ନିଜକୁ ରକ୍ଷା କରିବା ସହିତ ପରିବାରକୁ ରକ୍ଷା କରିବା, ପରିବେଶ, ସାମାଜିକ ଏବଂ ଶାସନ ଉତ୍କର୍ଷତା ପାଇଁ ସୁରକ୍ଷା ନେତୃତ୍ୱ ଉପରେ ଧ୍ୟାନ ଦେବା ଭଳି ଅନେକ ସ୍ଲୋଗାନ କର୍ମଚାରୀମାନେ ରାଲିରେ ଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ରେକୁଟିଆ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ ନୂଆ ଉଚ୍ଚଶିକ୍ଷାରେ ଅର୍ଥ ଆଉ ସାଜିବନି ବାଧକ, ଛାତ୍ରବୃତ୍ତି ହେବ ସହାୟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭବାନୀ ପ୍ରସାଦ ବଳଙ୍କ ସଭାପତିତ୍ୱରେ ନୂଆ ଓ ଛାତ୍ରବୃତ୍ତି ସହାୟତା କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋଲକ ବିହାରୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟାପକ ବିଜୟ କୁମାର ସାହୁ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଦେଓଗାଁ କୁଶଳେଶ୍ୱର ପୀଠ ନିକଟରେ ପ୍ରବାଦ ପୁରୁଷ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆହ୍ୱାନରେ ହଜାର ହଜାର ବିଜୁପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶପଥ ନେଇଥିଲେ।